ନମସ୍କାର, ଏବେ ଆସନ୍ତୁ ଭାରତ 360ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ବାତ୍ୟା ୟସ୍ର ହୋଇଥିବା କ୍ଷୟକ୍ଷତି ବିସ୍ତୃତ ଆକଳନ କରିବା ପାଇଁ ଓଡ଼ିଶା ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ବିଭାଗ ଯୁଗ୍ମ ସଚିବ ସୁଜିତ କୁମାର ବର୍ଣ୍ଣୱାଲାଙ୍କ ନେତୃତ୍ୱରେ ଆସିଥିବା ଏହି 7 ଜଣିଆ ଟିମ୍ ଆଜି ରାତି 9ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ଯୋଗେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଦଳ। ଏହାପରେ ମେଫେୟାର ହୋଟେଲରେ ରାତ୍ରି ଯାପନ କରିବ ଟିମ୍। ଏହି 7 ଜଣିଆ ଟିମ୍ରେ ଅଛନ୍ତି 4 ଜଣ ଓଡ଼ିଆ। ଆସନ୍ତାକାଲି ଏହି କେନ୍ଦ୍ରୀୟ ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ ବାତ୍ୟା ପ୍ରଭାବିତ 4 ଜିଲ୍ଲା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ଗସ୍ତ କରିବେ। ଏହି ଟିମ୍ ଓଡ଼ିଶାର ପ୍ରଭାବିତ ଅଞ୍ଚଳରେ ଅନୁଧ୍ୟାନ କରିବା ସହିତ ଶେଷ ଦିନରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଘରେ ପହଞ୍ଚିବ ସଞ୍ଜୀବନୀ। ଓଡ଼ିଶାର 5 ସହରରେ ଘରେ ବସି ରୋଗୀ ପାଇପାରିବେ ଅକ୍ସିଜେନ୍। ଆରମ୍ଭ ହେଲା ଡୋରଷ୍ଟେପ୍ ଅକ୍ସିଜେନ୍ କନସେନ୍ଟ୍ରେଟରର ସେବା। ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା, ସମ୍ବଲପୁର ସହରରେ ଏହି ସେବାର ଶୁଭାରମ୍ଭ ହୋଇଛି। ରାଜ୍ୟ କୋଭିଡ ଡାସବୋର୍ଡରେ ଅକ୍ସିଜେନ୍ କନସେନ୍ଟ୍ରେଟରର ଅନଲାଇନ୍ ବୁକିଂ ସୁବିଧା ଉପଲବ୍ଧ କରାଯାଇଛି। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଲୋକଙ୍କ ଅମୂଲ୍ୟ ଜୀବନ ରକ୍ଷା କରିବାରେ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ରାଜ୍ୟ ଭଳି ଦେଶର ରାଜଧାନୀରେ ବି କମୁଛି କରୋନା ସଂକ୍ରମଣ। କିନ୍ତୁ ଦିଲ୍ଲୀରେ ଏବେ ରାଜନୈତିକ ପାରା ବଢ଼ି ବଢ଼ି ଚାଲିଛି। ଦିଲ୍ଲୀରେ ଘରେ ଘରେ ରାସନ ଯୋଜନାକୁ ନେଇ କେନ୍ଦ୍ର ଏବଂ କେଜରିୱାଲ ସରକାରଙ୍କ ମଧ୍ୟରେ ବଢ଼ିଯାଇଛି ଆକ୍ରମଣ ପ୍ରତି ଆକ୍ରମଣ। ଏହି ଯୋଜନା ରୋକାଯିବାକୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ରକୁ ଟାର୍ଗେଟ କଲେ ତ ଏହାର ଜବାବ ଦେବାରେ ବିଜେପି ବି ଆଦୌ ଡେରି କଲା ନାହିଁ।
ଘରେ ଘରେ ରାସନ ଯୋଜନା ଏବେ ପାଲଟିଛି କେନ୍ଦ୍ର ଓ ଦିଲ୍ଲୀର କେଜରିୱାଲ ସରକାରଙ୍କ ମଧ୍ୟରେ ଝଗଡ଼ାର ନୂଆ କାରଣ। ଶନିବାର କେନ୍ଦ୍ର ସରକାର ଦିଲ୍ଲୀ ସରକାରଙ୍କ ଘରେ ଘରେ ରାସନ ଯୋଜନା ଉପରେ ରୋକ ଲଗାଇ ଦେଇଥିଲେ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ରକୁ କଲେ ଟାର୍ଗେଟ। କେଜରିୱାଲ କେନ୍ଦ୍ରକୁ ପ୍ରଶ୍ନ କଲେ, କହିଲେ ପିଜାର ହୋମ୍ ଡେଲିଭରି ହୋଇପାରୁଛି, ରାସନର ହୋଇପାରିବ ନାହିଁ କାହିଁକି?
देश में पिज्जा की होम डिलीवरी हो सकती है, बर्गर की होम डिलीवरी हो सकती है, स्मार्टफोन और कपड़ों की भी होम डिलीवरी हो सकती है, तो फिर गरीबों के घरों में राशन की होम डिलीवरी क्यों नहीं होनी चाहिए?
ମୁଖ୍ୟମନ୍ତ୍ରୀ କେଜରିୱାଲ କେନ୍ଦ୍ର ଉପରେ ଯୋଜନାକୁ ରୋକିବା ନେଇ ଅଭିଯୋଗ ଲଗାଇଲେ ତ ବିଜେପି ବି ପାଲଟା ଆକ୍ରମଣ କରିବାରେ ବିଳମ୍ବ କଲା ନାହିଁ। ବିଜେପି କେଜରିୱାଲ ସରକାରଙ୍କ ଉପରେ ଜୋରଦାର ଟାର୍ଗେଟ କଲା। ଯୋଜନା ମାଧ୍ୟମରେ କେଜରିୱାଲ ସରକାର ଘୋଟାଲା କରୁଥିବା ଅଭିଯୋଗ ବି ଲଗାଇଲା।
दिल्ली में आधार कार्ड ऑथेंटिकेशन जीरो है, अर्थात अरविंद केजरीवाल जी ने इस पे कोई काम नहीं किया है। हमें मालूम ही नहीं पड़ेगा कि अरविंद केजरीवाल जी ये राशन उठा करके किसको दे रहे हैं। तो आप बताइए, क्या एक बहुत बड़ा स्कैम, मैं तो कहूंगा ये स्कैम होते होते रुका है। ये बिल्कुल 25 तारीख से जो अरविंद केजरीवाल जी ये जो राशन डाइवर्टिंग सिस्टम, ये कहीं ना कहीं राशन को डाइवर्ट करना चाहते हैं।
ସେପଟେ ବିଜେପି କହିଲା ଯେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଏବଂ ପିଏମ୍ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଦିଲ୍ଲୀରେ ଗରିବଙ୍କ ଯାଏଁ ରାସନ ପହଞ୍ଚାଯାଉଛି। ଆଉ ଏହି ଯୋଜନାରେ ପ୍ରତିବନ୍ଧକ ସୃଷ୍ଟି ନ କରି କେଜରିୱାଲ ସରକାର ଅନ୍ୟ କୌଣସି ଯୋଜନା ମାଧ୍ୟମରେ ଘରେ ଘରେ ରାସନ ପହଞ୍ଚାଇ ପାରିବେ।
घर घर राशन देना चाहते हैं, स्वागत है। अनाज है, गोदाम में अनाज है, आप आएं, अनाज खरीदें। और जिस प्रकार भी मुख्यमंत्री घर घर योजना चलाना चाहते हैं, केजरीवाल जी घर घर योजना चलाना चाहते हैं, कौन रोक सकता है जी आपको? आप आइए, गोदाम से जो नोटिफाइड रेट है उसमें खरीदिए, खरीद के जाके घर घर बांटिए, कोई आपत्ति नहीं है। नहीं, जो मोदी जी दे रहे हैं उसी में अड़ंगा फंसाना है और फिर बाद में रोना भी है, एक्सक्यूज भी ढूंढना है कि देखो जी मोदी जी ने नहीं करने दिया।
ବିଜେପି କହିଲା କେଜରିୱାଲ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ଆଉ ନିଜର ବିଫଳତା ରାଜନୀତି ଓ ଡ୍ରାମା ମାଧ୍ୟମରେ ଲୁଚାଇବାକୁ ଚାହୁଁଛନ୍ତି।
और जब A for advertisement, B for blame, C for credit, D for drama और ई फॉर एक्सक्यूज होगा तो स्वाभाविक है एफ फॉर फेलियर, गवर्नमेंट का पूरा फेलियर हो गया है।
ଆପଣଙ୍କୁ କହି ରଖୁଛୁ, କେଜରିୱାଲ ସରକାରଙ୍କ ଦିଲ୍ଲୀରେ ଘରେ ଘରେ ରାସନ ପହଞ୍ଚାଇବାର ଯୋଜନା ଆସନ୍ତା ସପ୍ତାହରୁ ଲାଗୁ ହେବାକୁ ଥିଲା। ମିଳିଥିବା ଖବର ଅନୁସାରେ ଆବଶ୍ୟକୀୟ ମଞ୍ଜୁରୀ ନ ନେବା ଯୋଗୁଁ ଏହି ଯୋଜନା ଉପରେ କେନ୍ଦ୍ର ରୋକ ଲଗାଇଦେଲା, ଯାହାକୁ ନେଇ ମୋଦି ସରକାରକୁ ଟାର୍ଗେଟ କଲେ କେଜରିୱାଲ ଆଉ ଜୋରଦାର ହୋଇଗଲା ଆକ୍ରମଣ ପ୍ରତି ଆକ୍ରମଣର ରାଜନୀତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ ସିନେ ତାରକା ସୁଶାନ୍ତ ସିଂ ଆତ୍ମହତ୍ୟା ମାମଲାରେ ହୋଇଛି ଆଉ ଏକ ବଡ଼ ଖୁଲାସା।
ଗୋଟିଏ ପଟେ ସୁଶାନ୍ତ ସିଂଙ୍କ ମୃତ୍ୟୁକୁ ଏକ ବର୍ଷ ପୂରିବା ପାଇଁ ଯାଉଛି, ଅନ୍ୟପଟେ ଏହି ମାମଲା ନେଇ ପୁଣି ଥରେ ଆକ୍ସନ ମୋଡକୁ ଆସିଛି ତଦନ୍ତକାରୀ ସଂସ୍ଥା ଏନ୍ସିବି। କିଛିଦିନ ତଳେ ଏନ୍ସିବି ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପଠାନୀଙ୍କୁ ଗିରଫ କରିଥିଲା। ଏବେ ଏହି ମାମଲାରେ ଆଉ କେତେକ ବଡ଼ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିଛି। ସୁଶାନ୍ତ ସିଂଙ୍କର ସବୁଠାରୁ ନିକଟତମ ରହିଥିବା ଏବଂ ଡ୍ରଗ୍ସ କନେକ୍ସନ ମାମଲାର ମୁଖ୍ୟ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀ ଏନ୍ସିବିକୁ ଦେଇଥିବା ଗୁରୁତ୍ୱପୂର୍ଣ୍ଣ ବୟାନ ଚାର୍ଜସିଟ୍ରେ ସାମିଲ ଅଛି। ରିୟା ନିଜ ହାତରେ ଲେଖି ଦେଇଥିବା ବୟାନ ଏନ୍ସିବି ପାଖରେ ଅଛି, ଯେଉଁଥିରୁ ବହୁ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ଏନ୍ସିବିକୁ ଦେଇଥିବା ନିଜ ବୟାନରେ ରିୟା କହିଛନ୍ତି ଯେ ସୁଶାନ୍ତ ସିଂ ତାଙ୍କ ଜୀବନକୁ ଆସିବା ପୂର୍ବରୁ ହିଁ ଡ୍ରଗ୍ସ ସେବନ କରୁଥିଲେ। ଏତିକି ନୁହେଁ, ରିୟା ଏମିତି ବି ଅଭିଯୋଗ କରିଛନ୍ତି ଯେ ସୁଶାନ୍ତଙ୍କ ପରିବାର ପାଖରେ ଏ ବାବଦରେ ସୂଚନା ମଧ୍ୟ ଥିଲା। ଏତିକି ନୁହେଁ, ରିୟା ନିଜ ବୟାନରେ ଆହୁରି ଅଭିଯୋଗ ଲଗାଇଛନ୍ତି ଯେ ସୁଶାନ୍ତଙ୍କ ଭଉଣୀ ଏବଂ ଭେଣୋଇ ସୁଶାନ୍ତଙ୍କ ପାଇଁ ଡ୍ରଗ୍ସ ଆଣୁଥିଲେ। ରିୟାଙ୍କ ବୟାନ ଅନୁସାରେ ସେ ସୁଶାନ୍ତଙ୍କ ଡ୍ରଗ୍ସ ନିଶା ଛଡ଼ାଇବା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ, କିନ୍ତୁ ସୁଶାନ୍ତ ଏଥିପାଇଁ ମନା କରିଦେଇଥିଲେ।
एक अपराधी अपने बयान में, अपने बचाव में बहुत कुछ कहता है, उसके कहने का कोई महत्व नहीं, कानूनी महत्व नहीं होता है। इसलिए अगर रिया जो कहना चाह रही हैं ड्रग्स के बारे में या बहनों के बारे में, इस स्टेटमेंट का कानून में कोई उसका मतलब नहीं है, कोई उसका महत्व नहीं है और ये सिर्फ एक अपने आप को बचाने के लिए एक उनकी कोशिश है।
अंकित, सवाल सबसे पहला मेरा यही, क्या कभी आपने देखा है रिया के आने के पहले कि जो परिवार के लोग थे, कभी कोई खुद ड्रग्स ले रहा हो या सुशांत को दिया जा रहा हो?
जब मैं सुशांत भैया के पास था तो सुशांत भैया ये सब ड्रग्स एंड और भी मैंने सुना सीबीडी ऑयल, ये सब भी सुना था मैंने, तो ये सब लिया नहीं करते थे ये। तो उनको खुद एक सोचना, मतलब वो तो खुद सोचते कि मतलब मुझे आगे बढ़ना है, मुझे मतलब कहीं मतलब स्ट्रगल करके मुझे जाना है, तो ये चीज़ तो मुझे बर्बाद कर देगी, ये पूरी लाइफ मुझे बर्बाद कर देगी, तो वो क्यों लेंगे वो ड्रग्स। तो ये सब ड्रग्स ये पूरे कुछ नहीं लेते थे भैया।
ये कहना क्या गलत नहीं होगा कि रिया जो भी आरोप लगा रही है गलत है?
ये तो मुझे मालूम नहीं, अब वो अपने बचाव के लिए कर रही हो शायद, ये तो मुझे मालूम नहीं। अब देखिए, जो बेचारा एक डेथ हुआ इंसान, उनको आप बेइज्जती करोगे। अब आए थे, अब वो बोल रही है कि अब घर वाले देते थे, उनके पापा देते थे, उनके बहन देते थे। कोई अपना बेटा या कोई अपना भाई बहन अपने भाई को कोई देगा?
नहीं, मेरे सामने थे तो फिट थे पूरा, जिम वगैरह सब कुछ करते थे, अपना शूट पे टाइम पे जाते थे, टाइम ही नहीं मिलता था। 24 घंटे में 18-20 घंटे तो वो बिजी रहते थे। तो ऐसा मुझे कभी नहीं लगा, नेचुरल थे।
रिया क्यों कह रही हैं फिर ये बातें? क्योंकि सबसे अहम बात यह है कि वो सारी जिम्मेदारी, सारे नशे के का जो केंद्र बिंदु है, वो बताती हैं कि सीधे सीधे सुशांत का परिवार ही उन्हें नशे देने लगा था, नशे के डोजेस देने लगा था, जो चरस गांजा है ये सब अरेंज भी करने लगा था। वो क्यों कह रही हैं फिर?
फर्स्ट तो रिया मेरे सामने थी नहीं, मैं रिया को कभी देखा ही नहीं जब मैं सर के साथ था। और रिया ऐसा कह रही है तो अपने ऊपर से कुछ हटाना चाहती है, नहीं दूसरे के ऊपर डालना चाहती है।
ହତ୍ୟା ମାମଲାର ଅଭିଯୁକ୍ତ ହୋଇ ଦିଲ୍ଲୀର ମଣ୍ଡୋଲି ଜେଲ୍ରେ ଥିବା ଅଲିମ୍ପିକ୍ ପଦକ ବିଜେତା କୁସ୍ତିଯୋଦ୍ଧା ସୁଶୀଲ କୁମାରଙ୍କ ସୁରକ୍ଷା ନେଇ ଜେଲ୍ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ସେହି ମଣ୍ଡୋଲି ଜେଲ୍ରେ ଥିବା ସୁଶୀଲଙ୍କ ବିରୋଧୀ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇକୁ ମଣ୍ଡୋଲି ଜେଲ୍ରୁ ତିହାର ଜେଲ୍ର 1 ନମ୍ବର ହାଇ ସିକ୍ୟୁରିଟି ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ତିହାର ଜେଲ୍ ପ୍ରଶାସନ ସୁଶୀଲଙ୍କର ବିରୋଧୀ ଆଉ ଜଣେ ଗ୍ୟାଙ୍ଗଷ୍ଟର ସମ୍ମତ ନେହେରାକୁ ବି ଆସନ୍ତାକାଲି ମଣ୍ଡୋଲି ଜେଲ୍ରୁ ତିହାର ଜେଲ୍କୁ ସ୍ଥାନାନ୍ତର କରିବେ। ତିହାର ଜେଲ୍ ପ୍ରଶାସନ ସୁଶୀଲ କୁମାରଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ନିଷ୍ପତ୍ତି ନେଇଛନ୍ତି। ବିରୋଧୀ ଗ୍ୟାଙ୍ଗଷ୍ଟରଙ୍କ ଆଡ଼ୁ ସୁଶୀଲ କୁମାରଙ୍କ ଜୀବନ ପ୍ରତି ବିପଦ ଆଶଙ୍କା ଥିବାରୁ ଏମିତି ପଦକ୍ଷେପ ନିଆଯାଇଛି। ଆହୁରି ମଧ୍ୟ ସୁଶୀଲଙ୍କ ସୁରକ୍ଷା ଦୃଷ୍ଟିରୁ ସିସିଟିଭି କ୍ୟାମେରା ମାଧ୍ୟମରେ 24 ଘଣ୍ଟା ନଜର ରଖାଯାଇଛି। ଆପଣଙ୍କୁ କହି ରଖୁଛୁ, ସାଗର ପହିଲବାନ ହତ୍ୟାକାଣ୍ଡ ପରେ ଲରେନ୍ସ ବିଷ୍ଣୋଇ, ସମ୍ମତ ନେହେରା, କାଲା ଜଠେଡ଼ି ଭଳି ଗ୍ୟାଙ୍ଗଷ୍ଟର ସୁଶୀଲଙ୍କ ଶତ୍ରୁ ପାଲଟି ଯାଇଛନ୍ତି ଏବଂ ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ଖବର ମିଳିଛି। ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ କରୋନା ଅପଡେଟ୍ ସମ୍ପର୍କିତ ଖବର ଉପରେ ନଜର ପକାଇବା। ଦେଶରେ 24 ଘଣ୍ଟାରେ 2677 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 3,46,759କୁ ବୃଦ୍ଧି ପାଇଛି। ଦିନକରେ ଆଉ 1,14,460 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,88,09,339କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରୁ ସର୍ବାଧିକ 741 ଜଣଙ୍କର ଜୀବନ ଯାଇଥିବା ବେଳେ 13,659 ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ସେଭଳି କର୍ଣ୍ଣାଟକରୁ 365 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ 13,800 ନୂଆ ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି। ସେହିଭଳି କେରଳରେ 17,328 ଆକ୍ରାନ୍ତ ବାହାରିଥିବା ବେଳେ 209 ଜଣଙ୍କର ଜୀବନ ଯାଇଛି। ଅନ୍ୟପଟେ ତାମିଲନାଡୁରେ ଆଜି 21,410 ପଜିଟିଭ୍ ବାହାରିଥିବା ବେଳେ 443 ଜଣଙ୍କର ମୃତ୍ୟୁ ହୋଇଛି।
ସେହିଭଳି ତାମିଲନାଡୁ ପଛକୁ ଉତ୍ତରପ୍ରଦେଶରେ 120 ଜଣଙ୍କର ଜୀବନ ଯାଇଛି। 1027 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆନ୍ଧ୍ରପ୍ରଦେଶରେ 24 ଘଣ୍ଟାରେ 80 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 10,373 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 2,69,84,781 ଜଣ ଆକ୍ରାନ୍ତ। 14,77,799 କରୋନା ଆକ୍ରାନ୍ତ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 23,13,22,417 ଜଣଙ୍କୁ ଟିକା ଦିଆଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଖସୁଛି ସଂକ୍ରମଣ, ବଢ଼ୁଛି ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଦିନକରେ ଆଉ 7002 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 3921 ଏବଂ ଲୋକାଲ କେସ୍ ରହିଛି 3081। ଏହାକୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 8,13,096କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଏବଂ କଟକ ଜିଲ୍ଲାର ସ୍ଥିତି ଏବେ ମଧ୍ୟ ଚିନ୍ତାଜନକ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 1167 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 771 କୋଭିଡ୍ ପଜିଟିଭ୍ ବାହାରିଛନ୍ତି। ସେହିଭଳି ଯାଜପୁରରୁ ନୂଆ ଆକ୍ରାନ୍ତ 486, ଅନୁଗୁଳରୁ 388, ମୟୂରଭଞ୍ଜରୁ 370 ବାହାରିଛନ୍ତି। ଅନ୍ୟପଟେ ବାଲେଶ୍ୱରରୁ 331, ପୁରୀରୁ 306, ଭଦ୍ରକରୁ 267, ସୁନ୍ଦରଗଡ଼ରୁ 243, ଜଗତସିଂହପୁରରୁ 232, ରାୟଗଡ଼ାରୁ 222, ନବରଙ୍ଗପୁରରୁ 198, ନୟାଗଡ଼ରୁ 196, କେନ୍ଦ୍ରାପଡ଼ାରୁ 188, କୋରାପୁଟରୁ 158, କେନ୍ଦୁଝରରୁ 148 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ବୌଦ୍ଧରୁ 134 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 117, ସମ୍ବଲପୁରରୁ 107, ଢେଙ୍କାନାଳରୁ 106, କଳାହାଣ୍ଡିରୁ 103, ଝାରସୁଗୁଡ଼ାରୁ 97, ମାଲକାନଗିରିରୁ 95 ଆକ୍ରାନ୍ତ ବାହାରିଛନ୍ତି। ବଲାଙ୍ଗୀରରୁ 89, ଗଞ୍ଜାମରୁ 74, ଦେବଗଡ଼ରୁ 64, ସୁବର୍ଣ୍ଣପୁରରୁ 59, ଗଜପତିରୁ 48, ନୂଆପଡ଼ାରୁ 28 ଜଣ ନୂଆ ସଂକ୍ରମିତ ବାହାରିଛନ୍ତି। ତେବେ ଆଶ୍ୱସ୍ତିର କଥା ହେଉଛି, କନ୍ଧମାଳ ଜିଲ୍ଲାରେ କରୋନା ସ୍ଥିତିରେ ସୁଧାର ଆସିଛି। କନ୍ଧମାଳରୁ ଆଜି ମାତ୍ର 3 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 7,32,018 ଜଣ ରୋଗୀ ସୁସ୍ଥ ହୋଇଥିବା ବେଳେ 78,031 ଜଣ ରୋଗୀ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଏପଟେ ରାଜ୍ୟରେ ପୁଣି ଉପରମୁହାଁ କରୋନା ମୃତ୍ୟୁହାର। ଆଜି 42 ଜୀବନ ନେଇଛି କରୋନା ମହାମାରୀ। ଏହାକୁ ମିଶାଇ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 2994କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା, କଟକ ଏବଂ ଅନୁଗୁଳରୁ 4 ଜଣ ଲେଖାଏଁ କୋଭିଡ ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ବୌଦ୍ଧ, ଦେବଗଡ଼, ଝାରସୁଗୁଡ଼ା ଏବଂ କଳାହାଣ୍ଡି ଜିଲ୍ଲାରୁ 3 ଜଣ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ସେଭଳି ଗଜପତି, ଜଗତସିଂହପୁର, ମୟୂରଭଞ୍ଜ, ରାୟଗଡ଼ା, ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ ବରଗଡ଼, ଗଞ୍ଜାମ, ଯାଜପୁର, କନ୍ଧମାଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି କିଲର ଭାଇରସ। ସେହିଭଳି କୋରାପୁଟ, ମାଲକାନଗିରି, ନୂଆପଡ଼ା ଏବଂ ପୁରୀରୁ ମଧ୍ୟ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଟ୍ରାକିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟରୁ ମିଳୁଛି ସଫଳତା। ତେଣୁ ଏବେ 10% ତଳେ ସଂକ୍ରମଣ ହାର। ପଜିଟିଭ୍ ହାର ସିଙ୍ଗଲ ଡିଜିଟ୍ରେ ପହଞ୍ଚିଥିବାରୁ ଆଉ 7ରୁ 8 ଦିନରେ ସ୍ଥିତି ସୁଧୁରିଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଲକଡାଉନ ଶେଷ ବେଳକୁ ପଜିଟିଭ୍ ହାର 5%କୁ ଆସିଯିବା ଆଶା କରାଯାଉଛି। ଆଉ ଯଦି ସେୟା ହୁଏ, ତାହେଲେ ରାଜ୍ୟରେ କୋହଳ ହୋଇପାରେ ଲକଡାଉନ କଟକଣା। କୋଭିଡ ନିୟମ ମାନିଲେ ଜୁଲାଇ ବେଳକୁ କରୋନା ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର। ରାଜ୍ୟରେ ସିଙ୍ଗଲ ଡିଜିଟ୍ରେ ସଂକ୍ରମଣ ହାର 10% ତଳକୁ ଖସିଲା ପଜିଟିଭ୍ ହାର। 5% ରହିଲେ କୋହଳ ହୋଇପାରେ କଟକଣା। ରାଜ୍ୟରେ କାମ ଦେଉଛି ସରକାରଙ୍କ 3T formula. ତୃତୀୟ ଲହରକୁ ମାତ୍ ଦେବାକୁ ଚାଲିଛି ଆଗୁଆ ପ୍ରସ୍ତୁତି। ରାଜ୍ୟରେ ଧୀରେ ଧୀରେ ହାରୁଛି କରୋନା। ଏବେ 10% ତଳକୁ ଖସିଲାଣି ସଂକ୍ରମଣ ହାର। ଦିନେ 23% ଉପରେ ଥିଲା ସଂକ୍ରମଣ ହାର, ହେଲେ ଧୀରେ ଧୀରେ କମି 9.5%ରେ ପହଞ୍ଚିଲାଣି। ଆଗରୁ ଟେଷ୍ଟିଂ କମ୍ ଥିଲା, ହେଲେ ଏବେ ଟେଷ୍ଟିଂ ବୃଦ୍ଧି ସତ୍ତ୍ୱେ ପଜିଟିଭ୍ କମୁଛି। ସଂକ୍ରମଣ ହାର ଏଭଳି କମିବା ବହୁତ ଭଲ ଲକ୍ଷଣ। ଏହାଦ୍ୱାରା ଟ୍ରାନ୍ସମିଶନ କମୁଥିବା ଜଣାପଡ଼ୁଛି। ଆଉ 7ରୁ 8 ଦିନରେ ରାଜ୍ୟ ଗୋଟିଏ ଭଲ ସ୍ଥିତିରେ ପହଞ୍ଚି ପାରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ରଙ୍କ କହିବା ହେଲା, ଯେବେ 5%କୁ ସଂକ୍ରମଣ କମିବ, ସେତେବେଳେ ଲକଡାଉନ କଟକଣା କୋହଳ ହୋଇପାରେ। ତୃତୀୟ ପର୍ଯ୍ୟାୟ ଲକଡାଉନ ଶେଷ ବେଳକୁ ସଂକ୍ରମଣ ହାର ପ୍ରାୟ 5%କୁ ଖସି ଆସିବା ଆଶା କରାଯାଉଛି। ତେବେ ଭୁବନେଶ୍ୱର ଏବଂ କଟକରେ ସଂକ୍ରମଣ କମୁନଥିବାରୁ ଏଠାରେ କିଛି ମାତ୍ରାରେ କଟକଣା ରହିପାରେ।
କଟକଣା କୋହଳ ହେଲେ ମଧ୍ୟ ଆମକୁ ଅଧିକ ସତର୍କ ରହିବା ଆବଶ୍ୟକତା ରହିଛି। ଲୋକେ ଯଦି କଟକଣା ମାନନ୍ତି, ତାହେଲେ ଜୁଲାଇ ବେଳକୁ କରୋନା ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିବ ବୋଲି କହିଛନ୍ତି ନିରୋଜ ମିଶ୍ର।
ବର୍ତ୍ତମାନ ଟେଷ୍ଟିଂ ଅଧିକା ହେଲାଣି, ଯେତିକି ପଜିଟିଭିଟି ହେଉଛି ଆମେ ଧୀରେ ଧୀରେ କମିକିରି ବର୍ତ୍ତମାନ 9.5 ପାଖାପାଖି ପହଞ୍ଚିଲାଣି। ଏଇ ରେଟ୍ରେ ଯଦି 0.5 ଟୁ 1% ରେଟ୍ରେ ଯଦି ଏଇ ପଜିଟିଭିଟି ରେଟ୍ କମେ, ତାହେଲେ ଆମର ଯେଉଁଟା ଏକ୍ସେପ୍ଟେବଲ୍ ପଜିଟିଭିଟି ରେଟ୍ ଅଛି ତାକୁ ପହଞ୍ଚିବାକୁ ବୋଧେ ଆମକୁ 7-8 ଦିନ ଲାଗିବ, ଆମେ ଗୋଟେ ଭଲ ସ୍ଥିତିରେ ପହଞ୍ଚି ପାରିବା।
ଆମର ଟାର୍ଗେଟ୍ ହେଉଛି 5% ତଳକୁ ଗଲେ ଆମେ ଯାଇକରି ଆମେ ଲକଡାଉନରୁ ଧୀରେ ଧୀରେ ଅନଲକ୍ ପ୍ରୋସେସ୍ ଆରମ୍ଭ ହେବ। ଯେତେ ମୋତେ ଲାଗୁଛି ଆମର ଯେତେବେଳକୁ 16 ତାରିଖ ଆମ ଲାଷ୍ଟ ଲକଡାଉନ ଡେଟ୍ ଯେଉଁ ଅଛି, ତାପରେ ଆମର 5% ପାଖାପାଖି ହେଇଯାଇଥିବ କିମ୍ବା ତଳକୁ ଯାଇଥିବା। ତେଣୁ ମୋତେ ଲାଗୁଛି ଆମର ହୁଏତ ଆଉ ଏକ୍ସଟେନସନ୍ ଲକଡାଉନ ନ ହେଇପାରେ। ଖାଲି ଗୋଟେ ଦୁଇଟା ଇସ୍ୟୁଜ୍ ରହୁଛି, ଯେମିତି ଭୁବନେଶ୍ୱର କଟକରେ ଏବେ ବି ପଜିଟିଭ୍ ହାର ଅନ୍ୟ ଅପେକ୍ଷା ବହୁତ ଅଧିକା ଅଛି। ତେଣୁ ହୁଏତ ଏଠି ଯଦି ପଜିଟିଭ୍ ହାର ନ କମିଲା, ହୁଏତ ଏଠି କିଛି ରେଷ୍ଟ୍ରିକ୍ସନ୍ ରହିପାରେ, ଅନ୍ୟ ଜାଗାରେ ଓପନ୍ ଅପ୍ ହେଇପାରେ।
ରାଜ୍ୟରେ ସଂକ୍ରମଣ କମିଛି, କାରଣ ହେଲା କାମ ଦେଉଛି 3T। Tracking, testing ଏବଂ ଟ୍ରିଟମେଣ୍ଟରୁ ସଫଳତା ମିଳୁଛି। ତେଣୁ ଜୁନ୍ ଶେଷ ସୁଦ୍ଧା ଆମେ ଭଲ ସ୍ଥିତିରେ ଥିବା ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସର୍ଭେଲାନ୍ସ ପାଇଁ ଟାର୍ଗେଟ ଫିକ୍ସ ହୋଇଛି। 3 ମାସ ପର୍ଯ୍ୟନ୍ତ ରାଜ୍ୟରେ ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ଜାରି ରହିବ। ଏହି ସମୟରେ କୋଭିଡ ଲକ୍ଷଣ ଥିବା ବ୍ୟକ୍ତି ଏବଂ ଅନ୍ୟ ରୋଗରେ ପୀଡ଼ିତ ବ୍ୟକ୍ତିବିଶେଷକୁ ଗୁରୁତ୍ୱ ଦିଆଯାଉଛି। ସେହିଭଳି ଟେଷ୍ଟିଂ ବଢ଼ାଇବା ପାଇଁ ରାଜ୍ୟରେ 21 ଲାବୋରେଟୋରୀ ଥିବାବେଳେ ଖୁବ୍ ଶୀଘ୍ର ଆଉ 14ଟି ହେବ। ଏହାପରେ କୌଣସି ବି ଜିଲ୍ଲାରେ ଟେଷ୍ଟିଂକୁ ନେଇ କିଛି ସମସ୍ୟା ରହିବ ନାହିଁ। ସେପଟେ ଟ୍ରିଟମେଣ୍ଟ ପାଇଁ ରାଜ୍ୟରେ oxygen bed, general bed, ventilator bed ଯଥେଷ୍ଟ ରହିଛି। ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଛି, ତେଣୁ ତା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏବେ ସରକାରଙ୍କ ସବୁଠୁ ବଡ଼ ଲକ୍ଷ୍ୟ ହେଉଛି ଟିକାକରଣ। ଟିକା ଯାହା ମିଳୁଛି ସେହି ଅନୁସାରେ ଟିକାକରଣ ଚାଲିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଡୋର୍ ଟୁ ଡୋର୍ ସର୍ଭେଲାନ୍ସ କରୁଛୁ, 3 ମାସ ସେଟା ଚାଲିବ। ସେଥିରେ କୋଭିଡ଼ର ଲକ୍ଷଣ ଥିବା ବ୍ୟକ୍ତି ପ୍ଲସ୍ ନନ୍ କମ୍ୟୁନିକେବୁଲ୍ ଡିଜିଜ୍ର ଲକ୍ଷଣ ଥିବା ବ୍ୟକ୍ତି, ଏଇ ସମସ୍ତଙ୍କର ଲକ୍ଷଣ ଖୋଜି ଆମେ ତାଙ୍କୁ ପଞ୍ଜୀକୃତ କରିବା। ରୋଗୀମାନଙ୍କର oxygenated bed, general bed, ventilated bed ଯଥେଷ୍ଟ ପରିମାଣରେ ଅଛି। ଆମେ ଆହୁରି ଆଗକୁ ବଢ଼େଇ ଚାଲୁଛୁ। ଯେଉଁ ଶିଶୁ ବିଭାଗର ରୋଗୀମାନଙ୍କର କିଛି ଲକ୍ଷଣ ଦେଖାଯିବାର ବେଶୀ ଆଶଙ୍କା ଅଛି, ତା ପାଇଁ ବି ପ୍ରସ୍ତୁତି ଚାଲିଛି। ଆମର ଏଇଟା ଦେଖିବୁ, ଯେତେ ଭ୍ୟାକ୍ସିନେସନ୍ ଆମର ଡୋଜେସ୍ ଆଭେଲେବୁଲ୍ ହେବ ଆମେ ସେଥିରେ କରିବୁ।
ରାଜ୍ୟରେ ପଜିଟିଭ ସଂଖ୍ୟା କମିଥିଲେ ମଧ୍ୟ ମୃତ୍ୟୁ ଉପରେ ଲାଗିପାରୁନି ବ୍ରେକ୍। ହେଲେ ଆଗକୁ ମୃତ୍ୟୁ ସଂଖ୍ୟା ମଧ୍ୟ କମିବ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟରେ ପହଞ୍ଚିଲା ଆଉ 2,27,750 ଡୋଜ୍ କୋଭିସିଲ୍ଡ ଟିକା। 18ରୁ 44 ବର୍ଷ ବର୍ଗଙ୍କୁ ଏହି ଟିକା ଦିଆଯିବ। ଜିଲ୍ଲାମାନଙ୍କୁ ଏହି ଟିକା ବଣ୍ଟନ କରାଯିବ। ଆଗକୁ ତିନିଟି ପର୍ଯ୍ୟାୟରେ ମୋଟ 6,45,790 କୋଭିସିଲ୍ଡ ଟିକା ଆସିବ। ଟିକା ଅଭାବରୁ ରାଜ୍ୟରେ 18ରୁ 44 ବର୍ଷ ବର୍ଗଙ୍କ ଟିକାକରଣ ବାଧାପ୍ରାପ୍ତ ହୋଇଥିଲା। ଅନେକ ଜିଲ୍ଲାରେ ଟିକାକରଣ ବନ୍ଦ ମଧ୍ୟ ହୋଇଯାଇଥିଲା। ଏବେ ଟିକା ଆସିବା ପରେ ଏସବୁ କେନ୍ଦ୍ର ପୁଣି ଥରେ ଖୋଲିବ। ବିଦେଶ ଯିବାକୁ ହେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଅନୁମୋଦିତ ଟିକା ନେବା ପାଇଁ ପଡ଼ିବ। ଭାରତର କୋଭିସିଲ୍ଡ ଟିକାକୁ କେବଳ ଡବ୍ଲ୍ୟୁଏଚ୍ଓର ଅନୁମୋଦନ ମିଳିଛି। କୋଭାକ୍ସିନ୍ ଏବଂ ସ୍ପୁଟନିକ୍ ଭିକୁ ଏଯାଏଁ ଅନୁମୋଦନ ମିଳିନାହିଁ। ଫେଜ୍ 3ର ଡାଟା ପ୍ରକାଶ କରାଯାଇ ନଥିବାରୁ ଏହି ଦୁଇଟି ଟିକାକୁ ଅନୁମୋଦନ ମିଳିନାହିଁ। ଏହା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଜ ମିଶ୍ର। ସେ କହିଛନ୍ତି, ଏବେ ରାଜ୍ୟରେ ସଂକ୍ରମଣ ହାର 10%ରୁ କମ୍ ରହିଛି। ଯେବେ 5%କୁ ସଂକ୍ରମଣ କମିବ, ସେବେ ଲକଡାଉନ କଟକଣା କୋହଳ କରାଯିବ। 16 ତାରିଖ ତୃତୀୟ ପର୍ଯ୍ୟାୟ ଲକଡାଉନ ଶେଷ ବେଳକୁ ରାଜ୍ୟରେ ସଂକ୍ରମଣ ପ୍ରାୟ 5% ତଳକୁ ଖସି ଆସିବ ବୋଲି ଆଶା କରାଯାଉଛି। ତେବେ ଭୁବନେଶ୍ୱର ଏବଂ କଟକରେ ସଂକ୍ରମଣ କମୁନଥିବାରୁ ଏଠାରେ କିଛି ମାତ୍ରାରେ କଟକଣା ରହିପାରେ। କଟକଣା କୋହଳ ହେଲେ ମଧ୍ୟ ଆମକୁ ଅଧିକ ସତର୍କ ରହିବା ଆବଶ୍ୟକତା ରହିଛି। ଲୋକେ ଯଦି କଟକଣା ମାନନ୍ତି, ତାହେଲେ ଜୁଲାଇ ମାସ ବେଳକୁ କରୋନା ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିବ ବୋଲି ସେ କହିଛନ୍ତି।
ଯଦି ଆମେ ଫରେନ୍ ଟ୍ରାଭେଲ୍ କରିବା, ଆମର WHO accepted କି ଇଣ୍ଟରନ୍ୟାସନାଲ ଆକ୍ସେପ୍ଟେଡ୍ ଭ୍ୟାକ୍ସିନ୍ ଆମର ଦରକାର। ଆମର ସେ ଗୋଟିଏ ଭ୍ୟାକ୍ସିନ୍ ଯେଉଁଟା ଆମର ଇଣ୍ଡିଆରେ ବର୍ତ୍ତମାନ ଚାଲିଛି, ସେଟା ହେଉଛି କୋଭିସିଲ୍ଡ। ବାକି କୋଭାକ୍ସିନ୍ ଏବଂ ସ୍ପୁଟନିକ୍ ଭି ବି WHO approved ନୁହେଁ। ତେଣୁ ତାକୁ ନେଲା ପରେ ବି ଆପଣ ସେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ନେଇ ବାହାରକୁ ଯାଇପାରିବେ ନାହିଁ। ବାହାରକୁ ଟ୍ରାଭେଲ୍ କରିବାକୁ ହେଲେ ଆପଣଙ୍କର କୋଭିସିଲ୍ଡର ଭ୍ୟାକ୍ସିନେସନର ସାର୍ଟିଫିକେଟ୍ ଦରକାର। ତା ଡାଟା ସେମାନେ ଏପର୍ଯ୍ୟନ୍ତ ପବ୍ଲିଶ କରିନାହାନ୍ତି। ତେଣୁ ସେଟା ପବ୍ଲିଶ ମାନେ ଆଗେ ପିଅର ରିଭ୍ୟୁ ହେବ, ତାପରେ ଗୋଟେ ରେସ୍ପେକ୍ଟେଡ୍ ଜର୍ନାଲରେ, ଗୋଟେ ଇଣ୍ଟରନ୍ୟାସନାଲ ଜର୍ନାଲରେ ସେଟା ପବ୍ଲିଶ ହେବ। ସେଟା ହେଲା ପରେ ଯାଇକି WHO ତାର ଆପ୍ରୁଭାଲଟା ଦେବ।
ଲକଡାଉନରେ ବି ପ୍ରଦୂଷଣରୁ ମୁକ୍ତି ନାହିଁ। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଯମୁନାରେ ପ୍ରଦୂଷଣର କରାଳ ଦୃଶ୍ୟ। ବିଷାକ୍ତ ଧଳା ଫେଣରେ ଭରିଛି ଯମୁନାର କୂଳ। କାଳନ୍ଦୀକୁଞ୍ଜରେ ଦେଖିବା ପାଇଁ ମିଳିଛି ଏହାର ଭୟଙ୍କର ଚିତ୍ର। ଶନିବାର ଯମୁନା ଫେଣମୟ ଦେଖିବା ପାଇଁ ମିଳିଛି। ଯମୁନା ଜଳରେ ଫସଫେଟ୍ ଥିବା ଡିଟର୍ଜେଣ୍ଟଯୁକ୍ତ ବର୍ଜ୍ୟ କେହି ଛାଡ଼ି ଦେଇଥିବାରୁ ଏହି ପ୍ରକାର ଫେଣ ଦେଖିବା ପାଇଁ ମିଳିଛି। କୁହାଯାଉଛି, ଏହି ବର୍ଜ୍ୟ ଜଳ ଦିଲ୍ଲୀର କପଡ଼ା ଶିଳ୍ପରୁ, ଧୋବିଘାଟରୁ ଏବଂ ଅନ୍ୟ ଘରରୁ ଯାଇ ଯମୁନାରେ ମିଶିଛି। ଏହି ଦୃଶ୍ୟ ଦେଖିବା ପରେ ଯମୁନା କେତେ ବିଷାକ୍ତ ହୋଇଛି ସେ ନେଇ ଅନୁମାନ କରାଯାଇପାରେ।
दोनों साइड नाला निकाल दें, पानी ऊपर से हथनी कुंड वाला पानी आएगा। यही वजीराबाद से ऊपर देखो पानी सब साफ है और वजीराबाद से इधर गंदा पानी आ रहा है। नाले इतना दुनिया भर इसमें छोड़ रखे हैं।
ये देखते हैं ना, आपको नज़र के सामने कितना। पहले तो हम इसमें के पानी पीता रहा, 95, 96, 97, हमारा 90 से है यहाँ। हम पहले नलका लगाना इसमें के पानी पीता रहा, मछली पकड़ता रहा ना, तब मैंने इसमें के पानी पे मछली पकड़ के अब प्यास लगे कहाँ से पिएगा, तो इसमें पी लेता। अब तो खुद हम न नहाते।
ଗ୍ଲୋବାଲ କାଶ୍ମୀରୀ ପଣ୍ଡିତ ଡାଏସ୍ପୋରା ଅର୍ଥାତ୍ ଜିକେପିଡି ପକ୍ଷରୁ ଶନିବାର ଏକ ଭର୍ଚୁଆଲ ଲାଇଭ୍ କନସର୍ଟର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା କରୋନା ପୀଡ଼ିତଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ପାଣ୍ଠି ସଂଗ୍ରହ କରିବା। ଏହି ଉଦ୍ଦେଶ୍ୟରେ ଆୟୋଜିତ ଲାଇଭ୍ କନସର୍ଟରେ ପ୍ରସୂନ ଯୋଶୀ, ମାଳିନୀ ଅବସ୍ଥି, ମନୋଜ ମୁନ୍ତଶିର, ଅଲକା ୟାଗ୍ନିକ, କୈଳାସ ଖେର, ଶାନ ହରିହରନ, ଦଲେର ମେହେନ୍ଦି ଏବଂ ସୋନୁ ନିଗମଙ୍କ ସମେତ 35 ଜଣ କଳାକାର ଭାଗ ନେଇଥିଲେ। ଏହି କନସର୍ଟକୁ ଫେସବୁକ୍, ୟୁଟ୍ୟୁବ୍ ଏବଂ ଆଇଏମ୍ ବୁଦ୍ଧ ଲିଙ୍କରେ ଦେଶ ବିଦେଶରେ ଦେଖାଗଲା। ଭର୍ଚୁଆଲ ମାଧ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଇଏମ୍ ବୁଦ୍ଧ ଫାଉଣ୍ଡେସନ ଏବଂ ଅନୁପମ ଖେର ଫାଉଣ୍ଡେସନ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ଏହି କାର୍ଯ୍ୟକ୍ରମକୁ ଭାରତରତ୍ନ ଲତା ମଙ୍ଗେଶକର ଏବଂ ଆଶା ଭୋସଲେ ମଧ୍ୟ ସମର୍ଥନ କରିଛନ୍ତି।
छाला छाला हमको चलते रहना है और थकान को प्रतिपल छलते रहना है। छाला छाला हमको चलते रहना है और थकान को प्रतिपल छलते रहना है। नींद नहीं विश्राम स्वप्न की खेती है, नींद नहीं विश्राम स्वप्न की खेती है, अंगड़ाई भी एक निर्णय ही लेती है। लक्ष्य डोर अब आंखों में खिंच जाने दो, लक्ष्य डोर अब आंखों में खिंच जाने दो, छेनी रेती हाथों को बन जाने दो।
आंखों पर पट्टी बांध उन्होंने हमको गिरी पांचाल चढ़ाया, हमने कुछ भी कहा नहीं। सीनों में दीनी कीलें ठोकी, अपने घर की देहरी पर खूनी नाले पार तराए, जैसे ईसा सूली चढ़ाए, हमने कुछ भी कहा नहीं। थी अबला आरे पर चीर गए, ये काम है उनका, माहिर हैं। हम मृत्यु क्या कहते धंधे को, हमने कुछ भी कहा नहीं।
କରୋନା ମହାମାରୀ ସତ୍ତ୍ୱେ ବଡ଼ ସଫଳତା। କରୋନା କାଳରେ ବିଶ୍ୱର ସର୍ବୋଚ୍ଚ ପର୍ବତ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ଚଢ଼ିବାରେ ସଫଳ ହୋଇଛନ୍ତି। ଏହି ସଫଳତା ମିଳିଛି ଏକ ପର୍ବତାରୋହୀ ଦଳକୁ। ଜୁନ୍ 1 ତାରିଖରେ 28 ବର୍ଷ ବୟସ୍କ ଭୂପତି ରାଜୁ ଅନ୍ମିଷ ବର୍ମାଙ୍କୁ ମିଳିଛି ଏହି ସଫଳତା। ଭୂପତି ରାଜୁ ଜଣେ କରାଟେକା ମଧ୍ୟ। ବିଶ୍ୱର 7ଟି ପ୍ରମୁଖ ଶୃଙ୍ଗ ମଧ୍ୟରୁ ଏହା ହେଉଛି ତାଙ୍କର ତୃତୀୟ ଶୃଙ୍ଗ ଆରୋହଣ। ପୂର୍ବରୁ ସେ ଆଫ୍ରିକାର ସର୍ବୋଚ୍ଚ ଶୃଙ୍ଗ କିଲିମାଞ୍ଜାରୋ ଏବଂ ଦକ୍ଷିଣ ଆମେରିକାର ସର୍ବୋଚ୍ଚ ଶୃଙ୍ଗ ଆକୋନକାଗୁଆ ଚଢ଼ିବାରେ ସଫଳ ହୋଇଥିଲେ। ପୂର୍ବରୁ ମଧ୍ୟ ସେ ଏଭରେଷ୍ଟ ଚଢ଼ିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସେତେବେଳେ ବିଫଳ ହୋଇଥିଲେ। ଏଥର ସମସ୍ତ ପ୍ରତିକୂଳ ଅବସ୍ଥା ଏବଂ ମହାମାରୀ ସତ୍ତ୍ୱେ ସଫଳତା ମିଳିଥିବାରୁ ସେ ଖୁସି ପ୍ରକଟ କରିଛନ୍ତି।